ସେନେ ଦେଖୁଛେ ଯେ ସମସ୍ତେ ରାଜ କଲେଜ ଆଜ୍ଞା, ରାଜ କଲେଜ ବୋଲି କହୁଛନ୍ ବୋଲି। ହଏ, ରାଜ କଲେଜ ଗୋଟେ କେନ ଆଇଲା? ମୁଇଁ ତ ଚାକିରି କଲି 1974ରୁ 2013 ତକ ଯେ ମୁଇଁ ଜାଣି ନାଇଁ ପାରି କେନ୍ଟା ସେଟା ରାଜ କଲେଜ। ତୁମେ କେନୁ ରାଜ କଲେଜଟେ ଦେଲ? ଆକ୍ଚୁଆଲି ଏଇଟା ହେଉଛି ତାମାନେ ତାର ନାଁ ହେଉଛି ସୋନପୁର କଲେଜ, ସୋନପୁର। ଏବଂ ଯେହେତୁ ବିହାରରେ ଗୋଟେ ସୋନପୁର ଅଛି, ଗୋଟେ ପାର୍ଥକ୍ୟ ଆଣବାର୍ ଲାଗି ତାମାନେ ରାଜ ଶବ୍ଦଟା ଯୋଡ଼ା ହେଲା, ନହେଲେ ଏନେ କୌଣସି ରାଜାର ଅବଦାନ ନାହିଁ।
ଆମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀଯୁକ୍ତ ଶତପଥୀ, ଆଜି ଆମର ତନୁସାନ କୁନୁଆର ଏଇ ଷ୍ଟୁଡ଼ିଓକୁ ଆସିଥିବା ଲାଗି। ପ୍ରଫେସର ନୀଳାମ୍ବର ଶତପଥୀ, ଯିଏକି ଆମର ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ ସୋନପୁର ମହାବିଦ୍ୟାଳୟର, ଯାହା କହୁଥିଲେ ଆଜ୍ଞା ତାଙ୍କର ନିଜର ଜୀବନୀ, ସଂକ୍ଷିପ୍ତ ଜୀବନୀ, ଆଉ ସେଥିରୁ ଜଣାପଡ଼ୁଥିଲା ଯେ ଅନେକ ସଂଘର୍ଷ, ଅନେକ ବିଫଳତା ବି ସେ ଜୀବନରେ ସାମ୍ନା କରିଛନ୍ ଏବଂ ଆଜି ଯେନ୍ ସ୍ତରରେ ସେ ଅଛନ୍, ତାଙ୍କୁ ସେ ସ୍ତରକୁ ଆର୍ ଆଜିର ସ୍ତରକୁ ସମୟକେ ଦେଖିଲେ କାହିଁ ସ୍ୱର୍ଗ ଆଉ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସଟେ ଅଛି, ଯେନ୍ଟାକି ଗୋଟେ ସଫଳତାର ଶୀର୍ଷକେ ପହଞ୍ଚିଛନ୍ କହିଲେ ବି ଭୁଲ ନାଇଁ ହୁଏ। ତ 2013ରେ ସେ ଅବସର ନେଲା ପରେ ଆସୁନ୍ ଆମେ ତାଙ୍କଠାରୁ କିଛି ଜାଣମା, ବିଭିନ୍ନ କମିଟି, ବିଭିନ୍ନ ଜିଲ୍ଲାସ୍ତରୀୟ ସାଂସ୍କୃତିକ କମିଟି, ଇଏ ତାମାନେ କେନ୍ ହିସାବରେ ଆପଣଙ୍କର ଯୋଗଦାନ ରହିଛେ, ଆପଣଙ୍କର ସହଯୋଗ ରହିଛେ, ଆଉ ତାରପରେ ଆମେ ଆପଣଙ୍କର ବିଷୟରେ ଆହୁରି ଆମର ଜାଣିବାର ଅଛି। ବର୍ତ୍ତମାନ ଆପଣ କେନ୍ ହିସାବରେ ଆପଣଙ୍କ ସମୟଟା, ଅବସର ସମୟଟା ଆପଣ ନେଉଛନ୍ତି?
ତାହେଲେ ବର୍ତ୍ତମାନ ତ ମୁଁ ତ ଅଛି ବିଜୁ ଜନତା ଦଳର ଉପଦେଷ୍ଟା ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଲି ଯେଉଁ ପ୍ରୋଗ୍ରାମ ଗୁଡ଼ାକ ପାର୍ଟିର ହେଉଛି, ସବୁ ପାର୍ଟିରେ ଲୋକମାନଙ୍କୁ ଉଦ୍ବୋଧନ ଦିଆହେଉଛି। ମୁଁ ବିଜେଡ଼ିରେ ମିଶିବାର ମୋର ମୂଳ ଲକ୍ଷ୍ୟ ହେଲା ଯେ ସୋନପୁରର ଡେଭଲପମେଣ୍ଟ। କାହିଁକି ସୋନପୁରର ଅବସ୍ଥା କ'ଣ ଥିଲା ଆମେ ଜାଣିଛୁ। ମୁଁ 70 ବର୍ଷର ଇତିହାସ ମୁଁ ସୋନପୁରର କହିଦେବି, ଯେନ୍ଟାକି ସୋନପୁରର କେନ୍ତା ଗୋଟେ ଖରାପ ସମୟ ଥିଲା, ଲୋକେ ସୋନପୁର ଛାଡ଼ିକରି ପଳାଉଥିଲେ, ଏଠି ଶିକ୍ଷା ନାଇଁ ଥିଲା, ସ୍ୱାସ୍ଥ୍ୟ ନାଇଁ ଥିଲା, ଜୀବିକା ବୋଇଲେ କିଛି ନାଇଁ ଥିଲା, ତେଣୁ ଲୋକେ ପଳେଇ ଯାଉଥିଲେ। ଏବଂ ଗୋଟେ ଧାରଣା ହେଉଥିଲା ଯେ ଭାରତବର୍ଷ ଗୋଟେ ଏପରି ଗୋଟେ ଜାଗା ଯେନ୍ଟାକି ପପୁଲେସନ୍ କମଉଛି। ତେଣୁ ଅନେକ କ୍ୱେଶ୍ଚନ୍ କରାହେଇଥିଲା, what is the reason behind that, ଯେ why the population is decreasing. ତାପରେ ଦେଖାହେଲା, ସେ ଯାହା ହଉ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କର ଆଶୀର୍ବାଦରୁ ସୋନପୁରର ବହୁତ ଉନ୍ନତି ହେଇଛି। ଲୋକେ ଯେ ଯାହା କହୁନ୍ ନା କାହିଁକି ନା, ମୁଁ ତ ନିଜେ ଅନୁଭବ କରୁଛି। ତେଣୁ ମୁଁ ସବୁବେଳେ କହେ, ଆଜି ସୋନପୁର ଲୋକମାନେ ତାଙ୍କଠାରେ ଚିରଋଣୀ ଏବଂ ସବୁଦିନ ହେଲେ ତାଙ୍କୁ ସ୍ମରଣ କରିବେ। ଆଜି ଯାହା କିଛି ଡେଭଲପମେଣ୍ଟ ହେଇଛେ ତାଙ୍କର ଉଦ୍ୟମ ଯୋଗୁଁ ହେଇଛେ। ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ଜୀବନରେ ଉନ୍ନତି କରୁନ୍ ଏବଂ ଏଇ ଉନ୍ନତି ଧାରା ସେ ଆଗକେ ବଢ଼େଇ ନଉ।
ତ ଏବେ ଆମର ଯେନ୍ ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟି ସବୁ ରହିଛି, ମନେକର ପ୍ରଶାସନର, ବିଶେଷ କରି ଗୃହ ବିଭାଗର ଯେନ୍ ଜେଲ୍ କମିଟି, ଜେଲ୍ ଏକ୍ସପର୍ଟ କମିଟି ହିସାବରେ ଆପଣ ଗୋଟେ ସଭ୍ୟ ଅଛନ୍, ତ କାଣା କିଛି ସଂସ୍କାର ଆଣିଛନ୍, କାଣା କିଛି ଉନ୍ନତିମୂଳକ କାମ ଆଣିଛନ୍?
କହୁଛି। ତାହେଲେ ହୋମ୍ ଡିପାର୍ଟମେଣ୍ଟ 5 ବର୍ଷ ଲାଗି ସେ ଏକ୍ସପର୍ଟ କମିଟି ମେମ୍ବର ନିଯୁକ୍ତି ମିଳିଲା। ଆମେ ପ୍ରତି ମାସ ଜେଲ୍ ଭିଜିଟ୍ କରି ଯାଉଁ, ବୀରମାଧପୁର, ସୋନପୁର ଜେଲ୍। ସେଠି ମୁଇଁ କଏଦୀମାନଙ୍କୁ କ୍ୱେଶ୍ଚନ୍ କରେ ଯେ ତୁମେ ଯେନ୍ ଗୋଟେ କ୍ଷଣିକ ସୁଖ ଲାଗି ଯେନ୍ କ୍ରାଇମ୍ ଗୁଡ଼ାକ କଲ, କାହାକୁ ରେପ୍ କଲ, କାହାକୁ ମାରିଦେଲ,
ଆବେଗର ବଶବର୍ତ୍ତୀ ହେଇକରି ନା,
ତାହେଲେ ବର୍ତ୍ତମାନ ତ you are suffering, କାନ୍ଦିଲେ କ'ଣ ହେବ?
କାଣା ହେବ?
ସେ ସମୟରେ ଯାହାକୁ ତୁମେ ରେପ୍ କଲ ତାର ଅବସ୍ଥା କାଣା ଥିଲା, ସେଟା ଟିକେ ମନରେ ବୁଝିବାର କଥା। ଏ ତୁମେ ରିପେଣ୍ଟ କରିବ ନା, ଆଜ୍ଞା ମୁଁ ଭୁଲ କରିଦେଲି, ସେଟା ଏନ୍ତା ହେଲା ବୋଲେ you are two ତାନେ
ରିଏଲାଇଜ୍। ହଁ, ସେ ଟାଇମ୍ରେ ଯେନ୍ ଟାଇମ୍ରେ ଅପରାଧଟା ହେଇଛ, ସେ ଟାଇମ୍ରେ ଚିନ୍ତା କରବାର ଥିଲା।
ସେଥିଲାଗି ସେମାନଙ୍କର ଗୋଟେ ପରିବର୍ତ୍ତନ ଆସିଗଲାଣି। ପ୍ରାୟ ମୁଁ ତ 4 ବର୍ଷ ରେଗୁଲାର ଯାଉଛି ବୀରମାଧପୁର, ସୋନପୁର, ଯେତେବେଳେ ଗଲେ ଉପଦେଶ ଦିଏ ସମସ୍ତଙ୍କୁ। ଆମର ଅନ୍ୟ ବନ୍ଧୁମାନେ ବି ଅଛନ୍, ବହୁତ ଖୁସି ଲାଗେ।
କେତେ ଜଣିଆ କମିଟିଟା ଏଇଟା?
ଏଇଟା 4 ଜଣିଆ କମିଟି।
କେନ୍ ମାନେ ଏଥିରେ?
ଏଥିରେ ଅଛନ୍ ଆମର ମୁଁ ଅଛି, ଅବକାଶ ମିଶ୍ର, ତାପରେ ଅଛି ଆଡ଼ଭୋକେଟ୍ ଆମର ସେ ଗୁରୁ ବାବୁ ହିକୁଡ଼ିର, ଆଉ କେଶବ ମେହେର ଅଛନ୍ IPO।
ଆଡ଼ଭୋକେଟ୍ ଜଣେ,
ଏମିତି କରି ଗୋଟେ କମିଟି ଗଠନ କରାହେଇଛି। ଏବଂ ସେଥିରେ ଡାଲସାର ମ୍ୟାଡ଼ାମ୍, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ସେକ୍ରେଟାରୀ, ସେ ଅଛନ୍ ମେମ୍ବର ସେକ୍ରେଟାରୀ। ତାଙ୍କର ନେତୃତ୍ୱରେ ସବୁବେଳେ ଚାଲିଛି। ଆମେ ଚେଷ୍ଟା ଚଲେଇଛୁ। କାହିଁକି ଆଜିକାଲି ତ ଗୁଡ଼ାଏ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଦେଉଛି କଏଦୀମାନଙ୍କୁ, ତ ମାନବ ଅଧିକାର ଆଇନ ହିସାବରେ ତାଙ୍କର ଗୁଡ଼ାଏ ଅଧିକାର ଅଛି ତାମାନେ। ତେଣୁ ଆଗର ଜେଲ୍ ଏବର ଜେଲ୍ ଭିତରେ ବହୁତ ତଫାତ ଅଛି।
ଲୋକେ ଭାବୁଥିଲେ ଯେ ଜେଲ୍ କହିଲେ ଗୋଟେ ନିହାତି ଭାବେ ଜେଲ୍ର ଶବ୍ଦଟା ଶୁଣିଲା ପରେ ଗୋଟେ ଘୃଣା ଏସବୁ ଆଇସି।
ଘୃଣା ଭାବ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କାଣା କରୁଛି, ଗୋଟେ ଲେବର ଆକ୍ଟ ଅନୁଯାୟୀ ତାହେଲେ ମିନିମମ୍ ଗୋଟେ କଏଦୀର ଆକାଉଣ୍ଟକୁ 6000 ଟଙ୍କା ଯିବ। ସମସ୍ତଙ୍କ ନାଁରେ ପାସବହି ଖୋଲା ହେଇଛି ଏବଂ ଘରେ ATM ଗୁଡ଼ାକ ତାଙ୍କର ୱାଇଫ୍ମାନଙ୍କୁ ଦିଆହେଇଛି। ତେଣୁ ସେ ଯେନ୍ ଟଙ୍କାଟା ଡିପୋଜିଟ୍ ହେଉଛି, ଆମେ ଗଲେ କହୁ କେତେ ଡିପୋଜିଟ୍ ହେଲା, କାଣା ହେଲା, ସେଠି ଜେଲର ଦେଖାବେ, ସାର୍ ଏ ମାସ ଏତିକି ହେଇଛି, କାର୍ଡ଼ ଗୁଡ଼ାକ ଆମକୁ ସେ ପାସବହି ଗୁଡ଼ାକ ଡିସପ୍ଲେ କରିବେ। ତାପରେ ତାଙ୍କର ଖାଦ୍ୟପେୟ ଷ୍ଟାଣ୍ଡାର୍ଡ଼, ଆଜିକାଲି ବହୁତ ଷ୍ଟାଣ୍ଡାର୍ଡ଼ ହେଇଗଲାଣି। 4 ଦିନ ଦିଆହେଉଛି ନନଭେଜ୍ ଆଉ 2 ଦିନ ଭେଜ୍ ଦିଆହେଉଛି। ତେଣୁ ସେମାନେ ଆରାମସେ ଖାଉଛନ୍। ଯେତେବେଳେ ଯାହା ବୋଇଲେ ପକୁଡ଼ି ଖାଉଁ ବୋଇଲେ ପକୁଡ଼ି ଛାଣିଦେଲା, ସେଟା ଯଦି ତାଙ୍କର ଇଚ୍ଛା ନା ହେଲା ଫିକି ଦେଉଛନ୍। ତେଣୁ ସେନା ଗୋଟେ ଯାଇକରି ନିଜର ସ୍ୱାଧୀନତା ରହୁଛେ, ସେନା ନାଇଁ ଫିଲ୍ କରବାର୍ ଯେ ମୁଇଁ ଜେଲ୍ରେ ଅଛେ ବୋଲିକରି। ତେଣୁ ଆମେ ଚାହୁଁଛୁ ତାଙ୍କର ଗୋଟେ ପରିବର୍ତ୍ତନ ଆସୁ।
ଯେ ସେମାନଙ୍କର ଭିତରେ କିଛି, ସେମାନଙ୍କର କିଛି ପରିବର୍ତ୍ତନ ଲକ୍ଷଣ ଜଣାପଡୁଛି?
ହଁ, ଆଇଲାଣି ବହୁତ। ହଁ, ପରିବର୍ତ୍ତନ ଆଇଲାଣି, ବହୁତ ଆଇଲାଣି। ସେ ଯାହା କହୁଥିଲେ ଜେଲର, ବହୁତ ଚେଞ୍ଜ ହେଲାଣି ଆଜ୍ଞା। ଆପଣମାନଙ୍କର ଭାଷଣଟା ବହୁତ ଇମ୍ପାକ୍ଟ ପଡ଼ୁଛି।
ତାର ବାହାରେ ଆର୍ କିଛି ନୈତିକ ଶିକ୍ଷା ଦିଆହେଉଛି ଜେଲ୍ ଭିତରେ?
ହଁ, ତାଙ୍କୁ ନୈତିକ ଶିକ୍ଷା ଦିଆହେଉଛି, ଭାଷଣ ଦିଆହେଉଛି, ଯୋଗ ବି, ଯୋଗ ବାଲେ ଯାଇକରି ପଢ଼ୁଛନ୍। ହଁ, ଡକ୍ଟର ବି ଅଛନ୍, ଡକ୍ଟର ସେ ଫାର୍ମାସିଷ୍ଟ ଜଣେ ଅଛି, ତାଙ୍କର ରେଗୁଲାର ଟ୍ରିଟମେଣ୍ଟ ହେଉଛି, ମେଡ଼ିସିନ ଦିଆହେଉଛି, ଏସବୁ ସୁବିଧା ଅଛି।
ଆଚ୍ଛା, ଆଉ ଜିଲ୍ଲା ପ୍ରଶାସନର କଥା ଏବେ କହୁଥିଲେ ଆପଣ। ଆମର ତ ଆପଣ ତ ବିଭିନ୍ନ ସାଂସ୍କୃତିକ ସଭା ସମିତି ଏଇ ଜାଗାରେ ମାନଙ୍କରେ ଯେନ୍ଟାକି ପ୍ରାୟ ଶୁଣିବାକୁ ମିଳୁଥିଲା, ଆପଣ କହୁଥିଲେ ଯେ ମାନେ ସାର୍ଟିଫିକେଟ୍ ସାଧାରଣ ପ୍ରତିଯୋଗୀ ମାନକେ ସାଧାରଣ ସାର୍ଟିଫିକେଟ୍।
ହଁ, ଥରେ ମୋତେ ବହୁତ ଖରାପ ଲାଗିଲା। ହଁ, ମୁଁ କଲେକ୍ଟର ଏନ୍ତା ଜାନୁଆରୀ 26ର ପ୍ରିପାରେସନ୍ ମିଟିଂ ଚାଲିଥିଲା, ବିଶ୍ୱନାଥ ବାରିକ ତ ADM ଥିଲା, ମୋ ଷ୍ଟୁଡେଣ୍ଟ। ମୁଁ ବୋଲି, ହଁ ବିଶ୍ୱନାଥ, ଇନେ କାହିଁକି ଖାଲି ସାର୍ଟିଫିକେଟ୍ ଦିଆହେଉଛି? ସେ ବୋଇଲା, ଆଜ୍ଞା, ଫଣ୍ଡ ନାଇଁନ। ମୁଁ ସେତେବେଳେ ଅଶ୍ୱିନୀ ଭୋଇ ଥିଲା DPR। ବୋଲି, ହଁ ଅଶ୍ୱିନୀ, କେତେ ଟଙ୍କା ଦରକାର କରୁଛି କହ। ନା ଆଜ୍ଞା, 5000 ଟଙ୍କା ହେଲେ ହେଇଯିବ। ମୁଁ ଇମିଡ଼ିଏଟଲି ତାଙ୍କୁ 5000 ଟଙ୍କା ଦେଲି, ଯାଅ ତାହେଲେ ପ୍ରାଇଜ୍ କିଣି ଆଣ ଏବଂ ସେଇଟା ମୋର ବାପାଙ୍କ ନାଁ in the memorial of late Prahlad Satapathy ହିସାବରେ ଡିକ୍ଲେୟାର କର ବୋଲି କହିଲେ। ଏବଂ ପ୍ରାୟ 5 ବର୍ଷ ଖଣ୍ଡେ ରେଗୁଲାର ଭାବରେ ପଡ଼ିଆରେ ବି ଡିକ୍ଲେୟାର ହୁଏ, ପଡ଼ିଆରେ ବି ପ୍ରାଇଜ୍ ଦିଆଯାଏ ଏବଂ ଇଭିନିଂ ପ୍ରୋଗ୍ରାମ୍ ଯେନ୍ ଟାଉନ୍ ହଲ୍ରେ ହେଉଥିଲା, ସେନେ ବି ପ୍ରାଇଜ୍ ଦିଆ। ତେଣୁ ପିଲାମାନେ ବହୁତ ଖୁସି ହନ୍, କାହିଁକି ଆଗ ସାର୍ଟିଫିକେଟ୍ ଦେଲା ବେଳକୁ ତାଙ୍କର ମୁହଁ ଗୁଡ଼ାକ ମଉଳି ଯାଉଥିଲା। ସେ ଚାଲିଲା, 5-7 ବର୍ଷ ଖଣ୍ଡେ ଚାଲିଲା। ତାପରେ ପରେ କାଣା ହେଲା, ବନ୍ଦ ହେଲା, ମୁଁ ବି ନାଇଁ ଜାଣିପାରିଲି। ଏବେ ଦିନେ ବିଶ୍ୱନାଥ କହୁଥାନ୍, ଆଜ୍ଞା, ସେ ପ୍ରଥା ଆରମ୍ଭ କର୍ମା ବୋଲି। ନାଇଁ ହୋ, ଏସବୁ ଆଉ ଚିନ୍ତା ନାଇଁ କର।
ଯେନ୍ଟା ଆରମ୍ଭ ହେଇଥିଲା, ଯାହା ହେଇଛି, ସେଟାକେ ଫେର ପୁନର୍
ଏବେ ଜିଲ୍ଲା ପ୍ରଶାସନ ସାଙ୍ଗେ ଭଲ ସମ୍ପର୍କ ଅଛି। ପ୍ରାୟ ବିଭିନ୍ନ ସେମିନାର, ଟକ୍ ଏଇଟା ଗୋଟେ ଡାକୁଛନ୍ ରେଗୁଲାର। ଏବେ ଗୋଟେ ପୋଲିସ ବାଲାଙ୍କର ଗୋଟେ ହେଇଥିଲା, ରୋଲ୍ ଅଫ୍ ପୋଲିସ, ସେନେ ବି ବକ୍ତା ହିସାବରେ ଡାକିଥିଲେ। ସେନେ ବି SP ଆଶ୍ଚର୍ଯ୍ୟ ହେଇଗଲେ ଭାଷଣ ଶୁଣିକରି। ଆଉ ପୁରା ଇତିହାସ କହିଲି ଯେ ଭାରତବର୍ଷ ପୋଲିସ ଡିପାର୍ଟମେଣ୍ଟ କେବେ ଷ୍ଟାର୍ଟ ହେଲା and who is the first IPS officer of India. ଏଥର SP କହିଲେ, ଏତେ ତଥ୍ୟ ଆପଣ କେନୁ ପାଇଲେ ଆଜ୍ଞା ବୋଇଲେ ସେ। ହଁ, ତାପରେ ବିଭିନ୍ନ ସମୟରେ ଅନଟଚେବିଲିଟି ଉପରେ ଭାଷଣ ଦେଇଛେ, ଏଟ୍ରୋସିଟି ଉପରେ ବି ଭାଷଣ ଦେଇଛେ, ଡକା ହେଇଛେ। ହଠାତ୍ ବି କଲେକ୍ଟର ଫୋନ୍ ଆଇବା, ଆଜ୍ଞା, ଆପଣଙ୍କୁ ସେମିନାରରେ ଭାଷଣ ଦେବେ, ତରତର ବାହାରିକି ଯିବି। ତେଣୁ ଗୋଟେ ଭାଷଣ ଦେବା ଗୋଟେ ମର୍ଯ୍ୟାଦା ଥିଲା, ସମ୍ମାନ ମିଳୁଥିଲା। ଜିଲ୍ଲା ପ୍ରଶାସନ ଯୋଗୁଁ ଆଜି ମୁଇଁ ଉପରକୁ ଉଠିଛେ। ମୁଁ ସବୁ ଜାଗାରେ କହେ ଯେ ଆଜି ସମାଜରେ ପ୍ରତିଷ୍ଠିତ ହେଇଛେ ତିନିଟା ଲୋକ ଲାଗି। ପ୍ରଥମରେ ହେଲେ ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାପରେ ଯେହେତୁ ସେ ଦଳକୁ ଆଣିଲେ, ତାଙ୍କ ଲାଗି ମୁଁ ହାଇଲାଇଟ୍ ହେଲି। ତାପରେ ଜିଲ୍ଲା ପ୍ରଶାସନର ବିଭିନ୍ନ କମିଟିମାନଙ୍କୁ MP nominee ଥିଲି 5 ବର୍ଷ ପୁରା। ତେଣୁ ସେ ରୋଲ୍ଟା ବି ମୁଁ ସବୁବେଳେ ଚାହେଁ। ମୁଁ ତ ପୁରା ମାଡ଼ ଲାଗେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ କହୁଛେ, ଭାଇ, ଖାଇବ ତ ଟିକେ ସୀମା ରଖ। ମୁଁ ଏଇ ଲାଞ୍ଚ ଫାଞ୍ଚକୁ ବିରୋଧ କରେ, କିନ୍ତୁ ଯେହେତୁ ଗୋଟେ ପ୍ରୋଭିଜନ୍ ହେଜ୍ ବିନ୍ ଷ୍ଟାର୍ଟେଡ଼, ତାକୁ ଟିକେ ସୀମିତ ହିସାବରେ ପଇସା ଖାଅ, ପୁରା ଖାଇ ନାଇଁ ଦିଅ। ଏନ୍ତା ଅନେକ କ୍ଷେତ୍ରରେ ପଏଣ୍ଟ ଗୁଡ଼ାକ ଧରିଛି, ତାଙ୍କୁ କ୍ୱେଶ୍ଚନ୍ କରାହେଇଛି, ସେମାନେ ବି ଫିଲ୍ କରିଛନ୍ ଯେ actually we are doing wrong.
ଆମେ ଏବେ ଏଇଟା ତ ଅଛି, ଫେର ସୋନପୁର କଲେଜ ଭିତରକେ ଟିକେ ଯିମା ଆମେ। ଯେନ୍ ଜାଗାରେ କି ଆପଣଙ୍କର ଆରମ୍ଭ ବି ହେଇଛି ଆଉ ସେନ ଶେଷ ବି ହେଇଛି ଚାକିରି ଜୀବନ, କର୍ମମୟ ଜୀବନ। ତ ଆପଣ ପ୍ରଫେସର ଡକ୍ଟର ପବିତ୍ର ମୋହନ ନାୟକଙ୍କ ଭଳିଆ, ଜୟଦେବ ଦଣ୍ଡସେନାଙ୍କ ସମୟରେ ବି ଆପଣ ଏଭଳିଆ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରିନ୍ସିପାଲ ମାନଙ୍କର ଅଧୀନରେ ଆପଣ ବି କାମ କରିଛନ୍ତି ଆଉ କିଛି ଗଠନମୂଳକ ସଜେସନ ବି ଦେଇଛନ୍ ସଂସ୍କାର ଆଣିବାର ଲାଗି।
ସବୁଥିରୁ ମଜା କଥା ହେଲା ହଁ, ପବିତ୍ର ନାୟକ ତ ଭଲ ଇଂଲିଶ ପଢ଼ଉଥିଲେ ଏବଂ ସେ ଗ୍ରାମାର କ୍ଲାସ୍ ଗୁଡ଼ାକ ନିୟମ ସକାଳ 3ରୁ ଯେ ମର୍ଣ୍ଣିଂ 3ରୁ 9 ବଜେ ଯେ ଆଫ୍ଟରନୁନ୍ 3 ବଜେ ତକ ବୋଲେ ମୁଁ ଯାଇକରି କ୍ଲାସ୍ରେ ବସେ।
ହଁ, ସେ ବିଷୟରେ କଲେଜର
ତେଣୁ ଗୁଡ଼ାଏ ଲେକ୍ଚର ବୋଲେ, ଆପଣ କେନ୍ତା ବଇଛନ୍ ଆଜ୍ଞା, ମୋର ଟିକେ ଶିଖିବାର ଅଛି, ଯାହାଙ୍କର ଦ୍ୱାରା ଆଜି ମୁଁ ଇଂଲିଶରେ ଭାଷଣ ଦେଇପାରୁଛେଁ, ଆଜି ମୁଇଁ ସମାଜରେ ଯଦି ଇଂଲିଶରେ ଦୁଇ ପଦ କହିପାରୁଛେଁ, ସେଥିର୍ଲାଗି ମୁଇଁ ମୋର ଗୁରୁ ହେଲେ ହରପ୍ରସାଦ ରଥ।
ସେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଇଂଲିଶରେ କହିପାରୁଛେ। ଆଉ ଗୋଟେ ହେଉଛନ୍ ଆମର ପବିତ୍ର ନାୟକ। ସେ ଗାଳି ଦିଅନ୍ ମୁଁ ଯେତେବେଳେ ଭାଷଣ ଦିଏ, କେଉଁଠି ମିଷ୍ଟେକ୍ ହେଲା କ'ଣ। ତେଣୁ ସେ ଗୋଟେ ସବୁଥିରେ ଗୁରୁଙ୍କର ଆଶୀର୍ବାଦ ଦରକାର। ନହେଲେ ମୁଁ ତ କଲେଜରେ କାମ କେବେ ଭାଷଣ ବି ନାଇଁ ଦିଏ। ତେଣୁ ଗୁଡ଼ାଏ ଲୋକ କ୍ୱେଶ୍ଚନ୍ କଲେ, ଆପଣ ତ ଭାଷଣ ନାଇଁ ଦିଏ, କେନ୍ତା ଏନ୍ତା ଭଲ ଭାଷଣ ଦେଉଛନ୍? ଆଡ଼ଭୋକେଟ୍ ମାନେ ବି କ୍ୱେଶ୍ଚନ୍ କରନ୍, ଆଜ୍ଞା, ଏନ୍ତା ଭାଷଣ ତ ଆମେ କେବେ ନାଇଁ ଶୁଣି ଆପଣଙ୍କର। ଦିନେ ତ ଗୋଟେ ମିଟିଂରେ ହର ଆଜ୍ଞା କହି ପକାଲେ ଯେ ଯାହା ହଉ ନୀଳାମ୍ବର, ତୋର ଭଳିଆ ଷ୍ଟୁଡେଣ୍ଟ ପାଇକରି ମୁଁ ମୋର ଜୀବନଟା ଧନ୍ୟ ହେଇଗଲା ବୋଲି। ସେନେ ରେଣୁ ମ୍ୟାଡ଼ାମ୍ ଥିଲେ, ସମସ୍ତେ ଥିଲେ।
ଆପଣ ଗୋଟେ ଶିଖିବାର ଗୋଟେ ରୁଚି ରୁଚି ରହିଛି, ଆଗ୍ରହ ରହିଛି।
ମୋର ମନୋବୃତ୍ତି ଥିଲା, ମନୋବୃତ୍ତି ଥିଲା। ହଁ।
ଇଚ୍ଛା ନାଇଁ ଥିଲେ ଏଇସବୁ ଜ୍ଞାନ ନାଇଁ ଅର୍ଜନ ନାଇଁ କରି ହୁଏ। ଏଇଟା ଯେନ୍ଟାକି ଭଲ ଗୁଣଟେ, ସେଟା ଆମର ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଉପରେ ବି ପ୍ରତିଫଳିତ ହେବାର କଥା, ଅନୁକରଣୀୟ ଏ।
ମୁଁ ତ ଯାଏ ଏକ୍ସଟର୍ନାଲ୍ ହେଇକରି ରାଜେନ୍ଦ୍ର କଲେଜକୁ ତିନି ଚାରି ଥର ଯାଇଛି +2 ପରୀକ୍ଷା କରି।
ପ୍ରାକ୍ଟିକାଲ?
ହଁ, ପ୍ରାକ୍ଟିକାଲ ଜିଏମ୍ କଲେଜ ଯାଇଛି, ଦେଓଗଡ଼ କଲେଜ ଯାଇଛି। ଥରେ ମଜା କଥା ହେଲା।
ଆପଣ, ହଁ, କ'ଣ ମଜା କଥା?
ରାଜେନ୍ଦ୍ର କଲେଜରେ ପିଲାମାନଙ୍କୁ ପରୀକ୍ଷା ଆରମ୍ଭ ହେଲା। ତେଣୁ ଇଣ୍ଟରନାଲ୍ ଆସି କହିଲା, ଆଜ୍ଞା, 40ଟା ପିଲା ଫେଲ୍ କରାଯିବ। ମୁଁ କହିଲି, କାହିଁ ଫେଲ୍ କରାଯିବ ବାବୁ? ମୁଁ ତେଣୁ ଗଲି ପ୍ରିନ୍ସିପାଲ୍ ପାଖେ, ଅକ୍ଷୟ ନନ୍ଦ ପ୍ରିନ୍ସିପାଲ୍ ଥିଲେ। ବୋଲେ, ଆଜ୍ଞା, ଆପଣଙ୍କ your internal is telling ବୋଲେ। ସେ କାବା ହେଇଗଲେ, କାଁ ହେଲା ନୀଳାମ୍ବର ବୋଲେ। ହଉ, ଠିକ୍ ଅଛି, ଖାତା ଭ୍ୟାଲୁଏସନ୍ କଲା ବେଳକୁ ମୁଇଁ ଥିବି ଯେ ବୋଇଲେ। ତାପରେ ମୁଁ କାଣା କଲି, ପିଲାମାନଙ୍କୁ କହିଲି ଯେ ପୁରା ଠିକ୍ ଭାବରେ ଅବଜରଭେସନ୍ ଦିଅ, ତୁମକୁ ମୁଇଁ 50ରୁ 50 ଦେବି, କେହି କାଟବାର୍ ଲାଗି ନାଇଁନ କେହି। ମୋର ବନ୍ଧୁ ତ ଆଦିକନ୍ଦ ଖମାରୀ ଥିଲେ ଫିଜିକ୍ସର, ସେ ଜଣେ ଲାର୍ନେଡ୍ ପ୍ରଫେସର, ସେ ବି ମୋର ପାଖେ ଥାନ୍। 22 ଜଣ ପିଲାକେ 50ରୁ 50 ଦେଲି। ତେଣୁ ସେ ଯେ ଇଣ୍ଟରନାଲ୍ ଥିଲା, ଗୋଟେ ଜୁନିୟର ଲେକ୍ଚରଟେ କହିଲା, ଗୋଟେ ପାଗଳଟେ ଆଇଛେ ଏକ୍ସଟର୍ନାଲ୍ ହେଇକିରି ଆର୍ ପିଲାମାନଙ୍କୁ 50ରୁ 50 ଦେଉଛି। ତେଣୁ ମୋତେ ହସା ଲାଗଲା। ଏଥର ଯେତେବେଳେ ପ୍ରିନ୍ସିପାଲ୍ ଥିଲେ ଅକ୍ଷୟ ନନ୍ଦ, ସେଇ ମୋ ଟିଚର୍, ବୋଇଲେ, ନୀଳାମ୍ବର, ତୁମେ ଆଇଛ ଆର୍ ଇ କାଣା ଇ କହୁଛି ଗୋଟେ ପାଗଳଟେ ଆଇଛେ। ଆଦିକନ୍ଦ ଖମାରୀ ବୋଇଲା, ଯେନ୍ମାନେ ଡିଜର୍ଭ କାହିଁ ନାଇଁ ତମେ ଆଜ୍ଞା ବୋଇଲେ, ସେ ଠିକ୍ କରିଛନ୍ ପିଲାକେ। ମୁଇଁ ତ ବଇଛେ ନାଇଁ, ସେ ଓରାଲ୍ ପଚରେଇଛନ୍, ରିଡ଼ିଂ ନିଆ ହେଇଛେ, ମୁଇଁ ବି ତ ଖାତା ଦେଖିଛେ। ତେଣୁ ଯେ ଡିଜର୍ଭ କରୁଛେ, କାହିଁ ମାର୍କ କାଟ? କାହିଁ ଲାଗି ତାକେ 40 ଦମା 50 ଜାଗାରେ 50 କାହିଁ ନାଇଁ ଦିଆଯିବା? ଏବଂ ସେ ମାର୍କ ଗୁଡ଼ାକ କାଉନସିଲ୍ରେ ଷ୍ଟାଣ୍ଡ କରିଗଲା।
ଆଚ୍ଛା ଆଚ୍ଛା
ହଁ, ମୋତେ କ୍ୱେଶ୍ଚନ୍ କରାହେଇଥିଲା, ଆପଣ 50ରୁ 50 କେନ୍ତା ଦେଲେ 22ଟା ପିଲାକେ? ମୁଁ ଯେତେବେଳେ ରିପ୍ଲାଏ ଦେଲି, ଚିଫ୍ ଏକ୍ଜାମିନର ଖୁସି ହେଇଗଲା ପୁରା, ନାଇଁ, ଡିଜର୍ଭ ପାଇଲା। ତେଣୁ ସେ ପିଲାମାନେ ବହୁତ ଖୁସି ହେଲେ, ମନେ ଫୋନ୍ ବନା କରନ୍, ସାର୍, ଆପଣ ନେକ୍ସଟ ଟାଇମ୍ ଫେର ଆସୁନ୍, ଏନ୍ତା ବୋଲିକରି। ମୁଇଁ ସବୁବେଳେ ଗୋଟେ ପିଲାମାନଙ୍କୁ ଉତ୍ସାହିତ କରେ ପ୍ରାକ୍ଟିକାଲ।
ତ ଯାହା କହୁଥିଲେ ଆପଣ ଆରମ୍ଭରୁ 1974 ବା 1974ରୁ ସୋନପୁର କଲେଜରେ ଆପଣ ଯୋଗଦାନ କରିଛନ୍ତି ଗୋଟେ ଲ୍ୟାବରେଟରୀ ଆସିଷ୍ଟାଣ୍ଟ ହିସାବରେ। ଏବଂ ସେ ଲ୍ୟାବରେଟରୀ ଆସିଷ୍ଟାଣ୍ଟରୁ ଜଣେ ପ୍ରଫେସର ଯିବାର
ଯିବାଟା ଗୋଟେ ତାମାନେ ଗୋଟେ ୟୁନିକ୍ ତାମାନେ।
ହଁ, ତାର କାହାଣୀଟା ଟିକେ ଆମକୁ ଶୁଣା, କେନ୍ ହିସାବରେ ଆପଣ ଗଲେ?
ତାମାନେ ସେତେବେଳେ ଆମର ସର୍ଭିସ ରୁଲ୍ରେ ଗୋଟେ ପ୍ରୋଭିଜନଟେ ଥିଲା ଯେ ଜଣେ ଯଦି ଏମ୍ପ୍ଲୟିର କ୍ୱାଲିଫିକେସନ୍ ଅଛି ଏବଂ ଯଦି ପୋଷ୍ଟ ଭ୍ୟାକେଣ୍ଟ ପଡ଼େ, ସେ 8(2 ରୁଲ୍ ବୋଲି ତାକୁ କୁହାଯାଏ, ସେ ରୁଲ୍ ମାଧ୍ୟମରେ ବଳରେ ତାକୁ ଦିଆଯାଇପାରିବ। ତେଣୁ ଯେତେବେଳେ ସେ ରୁଲ୍ଟାକୁ ଆମେ ଆପ୍ଲାଏ କଲୁ ଏବଂ ସେଟା ଷ୍ଟାଣ୍ଡ କରିଗଲା, ଲାଷ୍ଟ ହାଇକୋର୍ଟ ବି ହଁ ବୋଇଲା, ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭାଲ୍ ଦେଲା, ସେଟା ବହୁତ ବହୁତ ଖୁସି ଲାଗ୍ସି। ଏବଂ ଯାହାର ଫଳରେ ବର୍ତ୍ତମାନ ଓଡ଼ିଶାର ଗୁଡ଼ାଏ ଡେମୋନ୍ଷ୍ଟ୍ରେଟର ପ୍ରମୋସନ୍ ପାଇଲେଣି, ହାରାହାରି 200 ଖଣ୍ଡେ ପାଇଲେଣି।
ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ହଁ, ଜୀବନରେ ଗୋଟେ ଜିନିଷଟା ଏଷ୍ଟାବ୍ଲିଶ କରବାଟା ମହା ମୁସ୍କିଲ।
ରାଇଟ୍ ଥିଲା।
ଆକ୍ଚୁଆଲି ଲ୍ୟାବୋରେଟୋରୀ ମାନଙ୍କର ପ୍ରମୋସନର ପ୍ରୋଭିଜନ୍ ନାଇଁ ଥିଲା।
ନାଇଁ ଥିଲା, ହଁ।
ଗଭର୍ଣ୍ଣମେଣ୍ଟ କଲେଜ ମାନେ ଯେ ଲ୍ୟାବୋରେଟୋରୀ ଜଏନ୍ କରୁଥିଲା, ଲ୍ୟାବୋରେଟୋରୀ ରିଟାୟାର୍ଡ କରୁଥିଲା। ତେଣୁ ସେ ପ୍ରିନ୍ସିପାଲ ମାନେ ବୋଇଲେ, ଆମର ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ନାଇଁ ନା, ଆପଣ ପ୍ରାଇଭେଟରେ କେମିତି କରି ଅଛି? କିନ୍ତୁ ତାଙ୍କୁ ଆମର ପ୍ରାଇଭେଟର ସର୍ଭିସ୍ କଣ୍ଡିସନ୍ ତାଙ୍କୁ ଜଣା ନାହିଁ, ବୁଝିଲେ କି? ସେ ଇସ୍ୟୁରେ ଯେତେବେଳେ ହେଲା ମୋର ଆପ୍ରୁଭାଲ୍ ତ ଯେତେବେଳେ ହେଲା, ମନେ ଅଛି, ଜଣେ ନା ନାଇଁ ଧରେ ଜଣେ ଲେକ୍ଚର, ସେ ରାଜେନ୍ଦ୍ର କଲେଜ ପ୍ରିନ୍ସିପାଲ୍କେ ଧରିକିରି ଆଇଲା। ରାଜେନ୍ଦ୍ର କଲେଜ ପ୍ରିନ୍ସିପାଲ୍ ଯାଇକି ସେକ୍ରେଟାରୀକେ ଭେଟିଲା। ସେତେବେଳେ CS Kumar was the secretary, ବୁଝିଲେ କି ନାଇଁ? ସେ କହିଲା, କାଲିକି କାଣା ହେଲେ ଜେଲ୍ ମୁଇଁ ଯିବି କି ଆପଣ ଯିବେ ବୋଇଲେ। ସେଟା ହାଇକୋର୍ଟର କଣ୍ଟେମ୍ପ ହେଇଥିଲା। ମୁଇଁ ପର୍ସନାଲ୍ ଏପିରିଏନ୍ସରେ ଲେଖିଦେଇଛେ ଆଫିଡେଭିଟ୍ କରିକିରି ଯେ ତାଙ୍କର ସବୁ ପ୍ରାପ୍ୟ ମାସେ ଭିତରେ ଦେବି ବୋଲିକରି, ବୁଝିଲେ କି ନାଇଁ? ଆଉ ଏଇ ଭିତରେ ତୁମେ ଆପଣ ତାର ଲାଗି କହି ଆଇଛନ୍, ଲଜ୍ଜାର କଥା ହେଲା। ସେତେବେଳେ ଅମ୍ବିକା ମିଶ୍ର ଥିଲେ ସ୍ପେଶାଲ ସେକ୍ରେଟାରୀ, ସେ ବି ବହୁତ ସାହାଯ୍ୟ କଲେ। ଧନ୍ୟବାଦ ଦେଉଛେଁ ସେମାନଙ୍କୁ, ଯେନ୍ ଯେନ୍ ମାନେ ମୋର ବିପଦ ସମୟରେ ଠିଆ ହେଇଛନ୍। ଆଜି ବି ତାଙ୍କୁ ମନେ ପଡ଼େ। ହଁ, ଜୀବନରେ ପ୍ରକୃତିରେ ମଣିଷ ସବୁବେଳେ ଯେ ବିପଦରେ ପଡ଼ିଛି, ତାହାକେ ସାହାଯ୍ୟ କରବାର କଥା। ତାମାନେ ଆମେ କାଣା ହସରେ ଉଡ଼େଇ ଦେଉଛୁ, ହଁ, ହେ କେନେ ଲେକ୍ଚର ହେବା, ଏଇଟା ସବୁ କଥା କହିବେ। ମୁଇଁ କିନ୍ତୁ ଉତ୍ସାହିତ କରସି ଯେ you try your best, ନିଶ୍ଚୟ ହେବା। ତାମାନେ କନଫିଡେନ୍ସ ରଖ ଯେ ମୁଇଁ ହେବା। ଆର୍ ତୁମେ ଯେ ମୂଳରୁ ବୋଲ ଏଇଟା ମୋର୍ ଦ୍ୱାରା ନାଇଁ ହୁଏ ବୋଇଲେ ତ କିଛି ନାଇଁ ହୁଏ। ହାଇସ୍କୁଲରେ ପଢ଼ିଲା ବେଳକେ ମୋର ଗଣିତ ପୁରା 100ରୁ 100 ଆସେ, ବୁଝିଲେ କି ନି? କିନ୍ତୁ କାଁ ହେଉଛି, ନାରାୟଣ ମିଶ୍ର ବୋଲି ଜଣେ ମାଷ୍ଟର ଥିଲେ, ମୋତେ ସେଇଟା 88 କରିଦେବେ ବୋଇଲେ ମୁଁ ଯାଇକିରି ହେଡ଼ମାଷ୍ଟରଙ୍କୁ କମ୍ପ୍ଲେନ୍ କରେ, ଆଜ୍ଞା, ମୋର 100ରୁ 100ରୁ 88 କେମିତି ହେଲା? ସେ ସେତେବେଳେ ଗଣନାଥ ଯୋଶୀ ବୋଲି ଜଣେ ଟିଚର ଥିଲେ, ବୁଝିଲେ କି?
ଆମର ମହାରାଜା।
ହଁ, ତାର ତାଙ୍କୁ ଖାତା ଦେବେ, ଏଇଟା ସୁଧ ବୋଲେ ସେ 100 ହେଇଯିବା। ଏଥର ଗାଳି ଜନ ସେ ସୁଝିଲେ 100, ତୁମେ କାଣା ହେଲା ଯେ 88 କାଣା ହେଲା? ତାର ନା ଲାଗିଛ ସବୁବେଳେ ବୋଲେ। ବହୁତ ମଜା ଲାଗେ ଛାତ୍ର ଜୀବନ କଥା। ସେଥିରେ ମୋତେ ଚ୍ୟାଲେଞ୍ଜ କଲେ ଯେ ତୁ ଯଦି କ୍ୱେଶ୍ଚନ୍ ପଚାରିବେ ନାଇଁ କହି ଜାଣିଲେ ତୋର ପିଠି ଫଟେଇ ଦେବି। ମୁଁ ବୋଇଲି, ଆଜ୍ଞା, ମୁଇଁ ଯଦି ଡିଡକ୍ସନ୍ ପଚାରିବି, ଆପଣ କହି ନାଇଁ ପାରିଲେ କେନ୍ତା ହେବା? ମୁଁ ଯେତେବେଳେ ଡିଡକ୍ସନ୍ ପଚାରିଲି, କହି ନାଇଁ ପାରିଲେ, ଝାଳ ମଳି ବାହାରି ପଡ଼ିଲା ପୁରା। ନୀଳାମ୍ବର, ଏଇଟା ମୋତେ ବତା। ମୁଁ ତାପରେ ଯେତେବେଳେ ବତେଇଦେଲି, ବୋଇଲେ ଆଜି ହାରିଗଲି ନୀଳାମ୍ବର ତମେ ବୋଲେ। ସେଇଟା ମୋତେ କାନ୍ଦ ଲାଗିଲା ପୁରା। ଗୋଟେ ଗୁରୁଟେ ଯେତେବେଳେ ଛାତ୍ର ନେ କହୁଛେ ମୁଇଁ ତ ହାରିଗଲି, ନାଇଁ କେଁ? ତେଣୁ ହଁ, ସେଇଟା ଗୋଟେ ସେ ଜୀବନଟା ମୋର କଥା ମନେ ଅଛି ତ।
ସେଟା ଦୁଃଖ ଲାଗ୍ବା। ଆଚ୍ଛା।
ତେଣୁ ଏଇଭଳିଆ ଭାବରେ ଜୀବନ, ବୁଝିଲେ କି? ଏବେ ଗୁଡ଼ାଏ ଲୋକ ଆଉଛନ୍, କିଏ କହୁଛେ ମୋ ନାଁ ନାଇଁ ଲେଖା ହେଲା, କିଏ ବୋଲୁଛେ ମୁଇଁ ଫିସ୍ ଦେଇ ନାଇଁ ପାରିଲି। ତେଣୁ ମୋର ଦ୍ୱାରା ଯାହା ହେବା, ମୋର ନିଜର ପକେଟରୁ ପଇସା ଦେଉଛେ, ଜିଲ୍ଲା ପ୍ରଶାସନକେ ଫୋନ୍ କରୁଛେ ଭାଇ।
ଗୋଟେ କଥା, ଆମ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାର ଗୋଟେ ଏକମାତ୍ର ସର୍ବ ପୁରାତନ ମହାବିଦ୍ୟାଳୟ ସୋନପୁର କଲେଜ। ତ ଆପଣ ଜଣେ କମିଟିରେ ବି ଏକଦା ଗଭର୍ଣ୍ଣିଂ ବଡି ମେମ୍ବର ଥିଲେ ଆଉ ଅଛନ୍ ବି ଏକ୍ସ ଷ୍ଟାଫ୍ ମେମ୍ବର। ପୁରାପୁରି ସୋନପୁର କଲେଜ ଆଉ ସୋନପୁର ମାଟି ସହିତ ଆପଣଙ୍କର ପୁରାପୁରି ସମ୍ପର୍କଟା ପୁରା ଓତପ୍ରୋତ ଭାବେ ଜଡ଼ିତ।
ଓତପ୍ରୋତ ଭାବେ ଜଡ଼ିତ।
ତ ଆମେ ଗୋଟେ ଏଭଳିଆ ଆଉ ସୋନପୁର କଲେଜର ଆମର ପରୀକ୍ଷା ପରିଚାଳନାଟା ବହୁତ
ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ହାଇ ଷ୍ଟାଣ୍ଡାର୍ଡ।
High standard. ଆଉ ଏଇ ସବୁ ଏକାଡେମିକ୍ ଆଉ ଏକ୍ଜାମିନେସନ୍ ମ୍ୟାଟରରେ ଆପଣଙ୍କ ସୋନପୁର କଲେଜ ବିଷୟରେ ଟିକେ ଆପଣ ଅନୁଭୂତି ଟିକେ ସେୟାର।
ହଁ, ନାଇଁ, ଶୁଣୁନ୍, ପରୀକ୍ଷା ତ ବହୁତ ଷ୍ଟ୍ରିକ୍ଟ ହେଉଥିଲା। କପି ମୋଟେ ଆଲାଉ ନାଇଁ କରାହେଉଥିଲା।
ଆମେ ବି ସିନିୟର
ହଁ, ପଢ଼ାପଢ଼ି ବି ଭଲ ହୁଏ। ପବିତ୍ର ନିଜେ କ୍ଲାସ୍ ଇନ୍ସପେକ୍ସନ୍ କରୁଥିଲେ ପବିତ୍ର ନାୟକ। ଏବଂ ସେଇଟା ହେଉଛି ସୋନପୁର କଲେଜର ଗୋଟେ ସୁବର୍ଣ୍ଣ ପିରିୟଡ଼। ଏବଂ ସେଇ ପିରିୟଡ଼ରେ ଗୁଡ଼ାଏ ଭଲ ଭଲ ପିଲା ବାହାରିଛନ୍, ଯେନ୍ମାନେ କି ସବୁ ହାଇ ପୋଷ୍ଟ ମାନକେ। ବନବିହାରୀ ପଣ୍ଡା ଗୋଟେ ଥିଲା, ସେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରିଟାୟାର୍ଡ଼ ହେଲା ଇଣ୍ଡିଆନ୍ ବ୍ୟାଙ୍କର। ଏତେ ହାଇ ପୋଷ୍ଟକି ଯିବାଟା ସୋନପୁର କଲେଜର ପିଲା। ତାପରେ ଆର୍ତ ପାଣିଗ୍ରାହୀ ବୋଲିକିରି ଗୋଟେ ନାବାର୍ଡ଼ର ଟପ୍ ପୋଷ୍ଟକେ ଗଲା। ବହୁତ ଖୁସି ଲାଗ୍ସି ସେ ପିଲାମାନଙ୍କୁ ଦେଖିଲେ। ଏବେ ସେମାନେ ବହୁତ ମାନସନ୍, ଆଜ୍ଞା, ଆପଣମାନଙ୍କୁ ଦେଖିଲେ ଖୁସି ଲାଗ୍ସି।
କିଛି ସିଭିଲ ସର୍ଭିସ ବି ଯାଇ ତ ଏବେ ଆମର କାଣା କରାଯାଇ ପାରବା ସୋନପୁର କଲେଜ କି ଗୋଟେ ସରକାରୀକରଣ ଉପରେ ହଉ କି ଆମର ଯେନ୍ ପୋଷ୍ଟ ଗ୍ରାଜୁଏସନ୍ କଥା ଯଦି
ହଁ, ବହୁତ। ଶୁଣୁନ୍, କାଣା ହେଲା, ପୋଷ୍ଟ ଗ୍ରାଜୁଏସନ୍ କଥା ଯେତେବେଳେ ହେଲା, ଶୁଣୁନ୍, ପୋଷ୍ଟ ଗ୍ରାଜୁଏସନ୍ ଉପରେ କହୁଛେ। ପବିତ୍ର ନାୟକ ଯେତେବେଳେ ସିଣ୍ଡିକେଟ୍ ମେମ୍ବର ଥିଲେ, ସେ ତିନିଟା ସବଜେକ୍ଟରେ ଆଫିଲିଏସନ୍ ଆଣିଲେ। ଗୋଟେ ହେଲା MA in Sanskrit, MA in English, MSc in Physics। କିନ୍ତୁ ସେତେବେଳେ ତତ୍କାଳୀନ ନେତାମାନେ ଯେଉଁମାନେ ଥିଲେ, ସେମାନେ ଏଇଭଳି ଭାବରେ ବିରୋଧ କଲେ ଯେ ଆର୍ ସେଟା କାର୍ଯ୍ୟକାରୀ ନାଇଁ ହେଲା, ବୁଝିଲେ କି?
ଆଚ୍ଛା ଆଚ୍ଛା
ତାର ସବସିକ୍ୱେଣ୍ଟଲି ୟୁନିଭର୍ସିଟି କଲା ଯେ ପୋଷ୍ଟ ଗ୍ରାଜୁଏଟ୍ ଆଫିଲିଏସନ୍ ଲାଗି 10 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଯାଇକରି ନେବ। ଆଗ ଫ୍ରି ଅଫ୍ କଷ୍ଟ ହେଉଥିଲା। ତାପରେ ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ବି ଯାଇକରି କନଫରେନ୍ସ ଧରି ଆଣିଲେ, ଜିଓଲୋଜି ଆଉ ଷ୍ଟାଟିଷ୍ଟିକାଲ ବି ଖୋଲିଲା, ଷ୍ଟାଟିଷ୍ଟିକ୍ସ ସବଜେକ୍ଟଟା। ସେଟା ବି ବହୁତ ଦିନ ପଡ଼ିଲା। ମୁଁ ଯେତେବେଳେ ଗଭର୍ଣ୍ଣିଂ ବଡ଼ି ଥିଲି, ପାର୍ଟି କଲି ଯେ ଆମେ ବହୁତ ଦିନ ଏତାର କମ ଆଇଛି। ଦୁଇଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଜିଓଲୋଜି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଷ୍ଟାଟିଷ୍ଟିକ୍ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତାପରେ ଖୋଲା ହେଲା, ପିଲାମାନେ ଯାହା ବହୁତ ଖୁସି ସେମାନେ, କାହିଁକି ନା ଡିଗ୍ରୀ ବି ଖୋଲିଲା। ଆଉ ଜଣେ ଯଦି ଡିଗ୍ରୀ କରିଦେଉଛି, ତାର ସାଲେରୀ କେତେ, ମାଇନିଂ ଇଞ୍ଜିନିୟର ଭଳିଆ ତାର ଦରମା। ସେ କଥାଟା କାହାକେ ଜଣା ନାଇଁ ଥିଲା।
ଜିଓଲୋଜିର ଡିଗ୍ରୀ।
ସେ ଲୋକେ ନାଇଁ ବୁଝୁଥିଲେ ଜିଓଲୋଜି ବୋଲେ କାଣା, ଯେ ଏଇଟା equivalent to mining engineer degree ବୋଲିକି ସେମାନେ ନାଇଁ ଜାଣିଥେ। ତେଣୁ ପିଲାମାନେ ଭାରି ଖୁସି, ସେମାନେ ବି ଚାକିରି ମାନେ ପାଇଲେନ। ହଁ, ଓଡ଼ିଶାରେ ଗୋଟେ ଯୋଡ଼େ କଲେଜରେ ଥିଲା।
ଆଚ୍ଛା, ତ ଆମେ ଆଉ ଟିକେ ଆପଣଙ୍କ ଠାନୁ ଗୋଟେ କଥା ଜାଣିବାର ଚାହିଁମୁ ଯେ ସୋନପୁରର ଯେନ୍ ରହିଥିଲା ରାଜ, ଏବେ କହୁଥିଲେ, ଆଉ ଟିକେ ଆଉ ଥରେ ଶୁଣିବାର ଅଛି, ରାଜ ଏ ସୋନପୁର କଲେଜ ଆଉ ରାଜ କଲେଜ, ଏଇଟା ପ୍ରାୟ ବର୍ତ୍ତମାନ ଗୋଟେ ଖରାପ ବାର୍ତ୍ତାଟେ ଯାଉଛି ସର୍ବସାଧାରଣକେ, ଯେନ୍ଟାକି ରାଜ କଲେଜ, ସୋନପୁର ନାଁଟା ଲୁଚି ଯାଉଛି, ରାଜ କଲେଜ ହେଉଛି। ଏଇଟା କାଣା, ଏତାର ରହସ୍ୟ କାଣା, କାହିଁକି ରାଜ କଲେଜର ନାଁଟା କାହିଁକି ବଢ଼ି ଯାଉଛି ଏଇଟା?
Actually ଏଇଟା କାଣା ହେଇଛି? ଶୁଣନ୍ତୁ ତ, ସେ କାଣା ହେଇଛେ ଯେ ଆମେ ଗୋଟେ କଥା ଗୋଟେ ପ୍ରକାର କହିଦେଲା ବୋଲେ ସେଟା ରହିଯିବ, ବୁଝିଲେ କି?
ରହିଯାଉଛି, ହଁ।
ସେମାନେ ଆଗ ପଛ କିଛି ନାହିଁ ବୁଝାରି ଏଇଟା କାଣା ଥିଲା କଲେଜ। ଏଇଟା ଆକ୍ଚୁଆଲି ସୋନପୁର କଲେଜ ସୋନପୁର ଥିଲା। ସେନା ରାଷ୍ଟ ଯୋଡ଼ା ହେଲା କାହିଁକି କି ଏଇଟା ଗୋଟେ ତା ନା ରଜା ଦ୍ୱାରା ଶାସନ ହେଉଥିଲା ଏରିଆଟା, ବୁଝିଲେ? ହେଥିଲାଗି ସେନେ ରାଷ୍ଟ୍ର ଯୋଡ଼ି ଦିଆହେଲା। ତାପରେ ଗୋଟେ ଡିଫରେନ୍ସ ଜାଣବାର୍ ଲାଗି ସୋନପୁର ଅନେକ, ବିହାରରେ ବି ସୋନପୁର ଅଛି ବି ଅନେକ। ତେଣୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ କନକରେନ୍ସ ଦେଲା। ସରକାରୀକରଣ କଥା ଯେନ୍ କହୁଛନ୍, ଆମର ଯେତେବେଳେ ଏଇ ଯେନ୍ ଗ୍ରାଣ୍ଟିନେଟ୍ ରୁଲ୍ଟା ଲାଗୁ ହେଲା ଏବଂ ଟ୍ରାନ୍ସଫର ରୁଲ୍ ଲାଗୁ ହେଲା, ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ କଲେଜ ଗାର ନାଇଁ ନେଇପାରେ, ନେବା ତ ସବୁ କଲେଜ ନେବା। ଏବଂ ଏଇଟା ଥରେ କ୍ୟାବିନେଟ୍ରେ ପଡ଼ିଥିଲା, କିନ୍ତୁ ସେତେବେଳେ ଜଣେ ତତ୍କାଳୀନ ମନ୍ତ୍ରୀ ଥିଲେ, ନାଇଁ କହିବାର କଥା ନା, ସେ ବିରୋଧ କଲେ। ସବୁ ଆଗ ହାଇସ୍କୁଲ ଗୁଡ଼ାକ ସରକାରୀ ହେଇଗଲା, ପ୍ରାଇମେରୀ ବାଲେ ସରକାରୀ ହେଇଗଲେ। କଲେଜ କଥା ଯେତେବେଳେ ଆଇଲା, ଯେହେତୁ ତାଙ୍କର କଲେଜଟା ନାଇଁ ଆଇଲା ସେ, ଏବଂ ସେ ଗୋଟେ ପାୱାରଫୁଲ୍ ମିନିଷ୍ଟର ସିଣ୍ଡିକେଟ୍ର, ସେ ଏଜେଣ୍ଡାରୁ କାଟି ଦିଆଗଲା। ଭାଗ୍ୟ ଖରାପ ତାମାନେ।
ଶ୍ରୀଯୁକ୍ତ ଶତପଥୀ, ଆପଣ ତ 2013ରୁ ରିଟାୟାର୍ଡ଼ କରିସାରିଲେନ। ଆଉ ବର୍ତ୍ତମାନ ଯଦି ଦେଖମା, 11 ବର୍ଷ ଖଣ୍ଡେ ହେଇଗଲାନ। ଆଉ ଆପଣଙ୍କର ସୁସ୍ଥ ଜୀବନ, ଆଗାମୀ ଜୀବନ ବି ଆମେ କାମନା କରୁଛୁ। ତ ଏଇଭଳିଆ ଆକ୍ଟିଭ ଥାଉନ୍। କିନ୍ତୁ ଆପଣ କେନ୍ ହିସାବରେ ବର୍ତ୍ତମାନ ଏ ସମୟକେ ଆପଣ ଅତିବାହିତ କରୁଛନ୍, ବର୍ତ୍ତମାନ ଆପଣ ଅବସର ଜୀବନଟା? ଆମେ ତ ଯାହା କହୁଥିଲେ, ବିଭିନ୍ନ କଲେଜର କଥା କହୁଥିଲେ ବା ଅନ୍ୟାନ୍ୟ ବିଭିନ୍ନ ଏକ୍ସପର୍ଟ କମିଟି ହଉ କି ଆଉ ଅନ୍ୟାନ୍ୟ କୌଣସି କମିଟି ହଉ ମାନଙ୍କରେ ରହିଥିଲେ, ତାର ବାହାରେ ଆର୍ କାଣା ଆପଣଙ୍କର ମାଧ୍ୟମ ରହିଛି ସମୟ?
ତାହେଲେ ବର୍ତ୍ତମାନ ମୋର ସମୟ ଯେଉଁ ଅତିବାହିତ କରୁଛି, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ମୋତେ ହେଇଗଲାଣି 74 ଇୟର୍ସ ଏବଂ ଏଇ ବୟସରେ ବି ଯେତେବେଳେ ଯେଉଁ ଯାହା ଫଙ୍କସନ୍ ହେଲା ଡାକୁଛନ୍, କଲଚରାଲ୍ ହଉ କିମ୍ବା ବାର୍ଷିକ ସବୁ ହଉ, କଲେଜରେ ହଉ, ହାଇସ୍କୁଲ ହଉ, ଆପଣଙ୍କର ସ୍କୁଲକେ ବି ତ ଦୁଇ ଚାରି ଥର ଦେଇଛେଁ। ନୂଆଖାଇ ଭେଟବାଟ ପ୍ରାୟ ସେମାନେ ରେଗୁଲାରଲି ଡାକୁଛନ୍, ସମ୍ମାନ ଦେଉଛନ୍, ବହୁତ ଖୁସି ଲାଗୁଛେ। ଯେନ୍ଟାକି ଆମେ ଚାକିରି ଜୀବନରେ ଏସବୁ ଜଣେ ନାଇଁ ପାଏ।
ନାଇଁ ପାଏ।
ସେ ଯେନ୍ କଲେଜ ଗେଟ୍ରୁ ଯେନ୍ ଆପଣଙ୍କୁ ଯେନ୍ ରିସିଭ୍ କରିକି ନେଇଯିବେ, ଫୁଲ ପଡ଼ୁଥିବା, ସେଇଟା ଆକ୍ଚୁଆଲି ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ହଁ, ଜଣେ ସେ ଜିନିଷଟା ନାଇଁ ମିଳେ।
ବଡ଼ ସଫଳତା।
ତେଣୁ ମୁଁ ଧନ୍ୟବାଦ ଦେଉଛେଁ ସୋନପୁର ଏରିଆର ସବୁ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସାଂସ୍କୃତିକ ଅନୁଷ୍ଠାନ କର୍ମକର୍ତ୍ତା, ଯାହା ହଉ ଯେନ୍ ସମ୍ମାନ ମୋତେ ଦେଇ ଆଉଛନ୍। ମୁଁ ତ ପଏଣ୍ଟ ଇତିହାସର ପରମାନେଣ୍ଟ ଗେଷ୍ଟ, ଓପନିଂ ଦିନ ନିଶ୍ଚୟ ରହିବି ତାମାନେ। ହଁ, ସେମାନେ ନିଶ୍ଚୟ ମୋତେ ସେମାନେ କହୁଛନ୍, ହେଲେ ଆଜ୍ଞା ଆମେ ଆପଣଙ୍କୁ ଷ୍ଟେଜ୍ରେ ପାଇକରି ଆନୁ ଆର୍ ବସାମୁ। ଝୁପୁଡ଼ି ପଡ଼ାରେ ହେନ୍ତା ସେମାନେ ବହୁତ ସମ୍ମାନ ଦେଉଛନ୍। ସେମାନେ, ମୋର ତ ଗୋଡ଼ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ଷ୍ଟେଜ୍ ଚଢ଼ି ନାଇଁ ପାରବାର, ମୋତେ ପୁରା ଲିଫ୍ଟ କରି ନେଇଯାଉଛନ୍, ତାଙ୍କୁ ଖୁସି ଲାଗୁଛେ। ମୁଇଁ ଏବେ ଲାଷ୍ଟ ନୂଆଖାଇ ମିଟିଂରେ କହିଲି ବୋଲି, ଝୁପୁଡ଼ି ପଡ଼ା ବୋଲି ଗୋଟେ କାଣ ପଡ଼ା ଦେଇଛ ନା, ଏ ଖଦାଲ ପଡ଼ା, ଝୁପୁଡ଼ି ପଡ଼ା, ଏଇଟା ଗୁଡ଼ା କେବେ ଉଠବା? ତାମାନେ ଗୋଟେ ସଭ୍ୟ ସମାଜରେ
ତାଙ୍କର ଥରେ ହେ କ୍ୱେଶ୍ଚନଟା କରିଥିଲି ମୁଇଁ।
ହଁ, ଏଇ ସଭ୍ୟ ସମାଜରେ ଆମେ ଭଲ ଭଲ ନାଁ ଗୁଡ଼ାକ ଦମା। କାଣା
କେନ୍ ମହାପୁରୁଷର ନାଁଟି ହେଲା କି ଆର୍ କେନ୍ ସ୍ୱତନ୍ତ୍ର ଜାଗାର ଗୋଟେ ପରିଚୟଟେ ନେବାର କଥା।
ତେଣୁ ମୁଁ ମନ୍ତ୍ରୀ କହିଲି, ଏଇଟା ଯେନ୍ଟା ହେଲେ ଗୋଟେ କରୁନ୍। ହଁ, ନାଇଁ ନାଇଁ, ଠିକ୍ କହୁଛନ୍ ସାର୍, ଏଇଟା ଚେଞ୍ଜ କରା। ହଁ, ଝୁପୁଡ଼ି ପଡ଼ା ବୋଲି ଯେନ୍ତା ନାଇଁ ରହିବା ଆର ମିଟିଂ ବେଳକୁ ବୋଇଲି ଏଥର ମୁଇଁ।
ଇଏ ହଉଛେ ନା ଆମର ଗୋଟେ
ସମ୍ମାନ ଉପରେ ଆଞ୍ଚ ହଉଛେ। ହଁ, ତୁମେ ବିବେକାନନ୍ଦର କରୁଛ କି ମହାତ୍ମା ଗାନ୍ଧୀ ମାର୍ଗ ବୋଲ କି ଆର୍ କାଣା ବୋଲ, ନାଇଁ କାଁ?
ସେଟା ମାନେ କରବା ବିଭିନ୍ନ
କି ସମଲେଶ୍ୱରୀ ଲେନ୍ ବୋଲ, ଯେହେତୁ ସମଲେଇ ଅଛନ୍, ସେନେ ବୁଢ଼ା ରଜା ଅଛନ୍।
ଭୀମ ଭୋଇ ନଗର ହଉ।
ହଁ, ଯେନ୍ଟା ବି ହଉ।
ଆମର ସ୍ଥାନୀୟ କବି ମହାପୁରୁଷମାନଙ୍କ ପାରବା କି
ନାଁ ଦିଆଯାଉ। ହଁ, ଲୋକମାନେ ବହୁତ ଖୁସି ହେଇଥିଲେ।
ସୋନପୁରରେ ମହାନଦୀ ବହି ଯାଇଛେ, ମହାନଦୀ ନାଁ ହିସାବରେ ବି କରାଯାଇ ପାରବା, ବା ଆଖପାଖର କେନ୍ ଅଞ୍ଚଳକେ ନେଇକରି ବି କେନ୍ ଗୋଟେ ପ୍ରାକୃତିକ ପାହାଡ଼କେ ନେଇକରି ବି କରାଯାଇ ପାରବା।
ମୁଇଁ ସବୁବେଳେ ମୋର ଗୋଟେ ହେଲା ପ୍ରକୃତି, ମୁଇଁ ସବୁବେଳେ ସତ କଥା କହିସି, ମିଛ କହେ ମୁଟେ କହେ ନାହିଁ। ସେ ମୁଣ୍ଡ ପଛେ କଟିଯିବା, ମୁଇଁ ସତରୁ ମୁଟେ ନାଇଁ କରେ। ସେଇ ଗୁଣ ଯାଇକି ମୋତେ ଲୋକମାନେ ଲାଇକ୍ କରୁଛନ୍। ଆଜ୍ଞା ଆଜ୍ଞା ପୁରା ସ୍ପଷ୍ଟବାଦୀ ବୋଲି ସମସ୍ତେ କହୁଛନ୍। ଇଭେନ୍ ଯେତେବେଳେ ପାର୍ଟିର ବି ମିଟିଂ ହେଉଛି, ଦଳର ବିଜୁ ଜନତା ଦଳ ହେଉଛି, ମନ୍ତ୍ରୀ ବି କହୁଛନ୍ ଆଜ୍ଞା ପୁରା ଷ୍ଟ୍ରେଟ୍ କହିବେ। ମୁଁ କହିସି ଲୋକମାନଙ୍କୁ ଯେ ଯଦି ନିରଞ୍ଜନ ପୂଜାରୀ କିଛି ନାଇଁ କଲା, ଏଦେ ମୋ ପାଖେ ବଇଛନ୍, ଏନେ ଚାର୍ଜ କର୍ମା। ଆର୍ ତୁମେ ପଛାଡ଼େ ଯାଇକରି କାଣା ନିରଞ୍ଜନ ପୂଜାରୀ ମୁର୍ଦାବାଦ ମୁର୍ଦା ସବୁ ଲଫଡ଼ା କରୁଛ। ତାମାନେ ଜଣେ କାମ କରୁଛେ, କାଣା କାମ କରୁଛେ ଆମେ ଜାଣିଛୁ। ତେଣୁ ଜଣେ ଉତ୍ସାହିତ କରିବା ଜାଗା ତାକେ ଯଦି ତାର ବିରୁଦ୍ଧରେ ସବୁବେଳେ ଆମେ କହମା, ସେଇଥିପାଇଁ ଆମର ସୋନପୁର ଅବନତି ହେଇଥିଲା।
ଯଦି ସ୍ୱର ଉତ୍ତୋଳନ କର୍ମା ବୋଲେ
ହଁ, ଏଇ ଭୁଲ ଲାଗି ଆଜି ଆମେ ଏତେ ତଳେ ପଡ଼ିଥିଲା, ନହେଲେ ଆହୁରି ଉପରକୁ ହଁ।
ଆର୍ ଆଗକେ ଯିବାର କଥା। ଆଚ୍ଛା ଆଚ୍ଛା।
ଆଜି ସୋନପୁର ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଗୋଟେ ଫାର୍ମାସିଷ୍ଟଟେ ତାମାନେ ସୋନପୁର ଚଲାଉଥିଲା ବେହେରା ବାବୁ। ଏବେ ବିଲ୍ଡିଂ ଦେଖିଲେ, ଲିଫ୍ଟ ଲାଗିଲେ, ଏଇଟା ସ୍ୱପ୍ନ ବୋଲି ଭାବୁଛୁ ଆମେ। ଆମେ କେବେ ସ୍ୱପ୍ନ ନାଇଁ କିଛି ଦେଖିଥିଲୁ ଯେ ସୋନପୁର ହସ୍ପିଟାଲ ହେବା, ଲିଫ୍ଟ ଲାଗ୍ବା।
ଲିଫ୍ଟ ଲାଗ୍ବା।
ହଁ।
ମାନେ ବହୁତଳ ବିଶିଷ୍ଟ ହସ୍ପିଟାଲ ସେଟା।
ହଁ ତ, ହଁ, ଏଇଥିଲାଗି ମୁଁ ଧନ୍ୟବାଦ ଦେଉଛି ନିରଞ୍ଜନ ବାବୁଙ୍କୁ, ତାଙ୍କର ଚେଷ୍ଟାରେ ହେଇଛି।
ହେଇଛି। ନିହାତି ଭାବେ ଆମେ ସ୍ୱୀକାର କର୍ମା ସେଟା। ଯେନ୍ଟା ସତ କଥା କି ଯେନ୍ଟା ଆଖିରେ ଦେଖୁଛୁ, ଆମେ ସ୍ୱୀକାର ହିଁ କର୍ମା। ଆଉ ନହେଲେ ଆମର ଆମର ଅବନତିର ଫେର କାରଣ ହେଇଯିବା।
ହଁ, ସୋନପୁର ଫେର ଅଧୋଗତି ହେଇଯିବା।
ଅଧୋଗତି।
ଆମେ ଯଦି ପରସ୍ପର କାଦ ଫିଙ୍ଗା ଫିଙ୍ଗି ହେବା।
ଯେକୌଣସି ଗୋଟେ ଭଲ କଥାକେ ଆମେ ଆଉ ହୁଏତ ଆମେ କିଛିଟା ଇଏ ଦେଖିଲା ଆମେ ଅଭିଯୋଗ କରୁମା ଆମର ଅଥରିଟି ଆମର।
ତାହେଲେ ମେନ୍ କଥା, ମୁଁ ରାଜନୀତିକି ଆଇବାରେ ମୋର ମୂଳ ଲକ୍ଷ୍ୟ ହେଲା for the development of Sonepur। କାହିଁକି ରାଜନୀତିରୁ ମୋର କୁଟୁମ୍ବ ମୁଁ ନାଇଁ ପୋଷବାର, ମୋର ପିଲାମାନେ ସବୁ ଅଲଗା, ମୋତେ କେହି ସପୋର୍ଟ ନାଇଁ କରନ୍। ସେ ଯାଅ ଭଗବାନଙ୍କର ଆଶୀର୍ବାଦରୁ ସବୁ ଉଚ୍ଚ ପଦବୀ ମାନକେ ଅଛନ୍। ମୋର ୱାଇଫ୍ ବି ଥିଲେ, ସେ ବି ତାମାନେ ଡାଏଟ୍ରେ ବି ଥିଲେ, ବିଭିନ୍ନ ଅନୁଷ୍ଠାନରେ ଥିଲେ, ହେଡ଼ମାଷ୍ଟର ରିଟାୟାର୍ଡ଼ ହେଲେ। ତେଣୁ ଆମର ଗୋଟେ ଅଲଗା ଟାଇପ୍ର ପରିବାର।
ଆପଣଙ୍କର ତ ବ୍ୟକ୍ତିଗତ କଥା ଆପଣ ବହୁତ ମାନେ ଲୋକ ଜାଣିଲେ, ଜଣାଲେ ବି, ଆମେ ଆଗରୁ ବି କିଛି ଜାଣିଛନ୍। ଆପଣଙ୍କର ପାରିବାରିକ ଆପଣଙ୍କ କଥା ବିଷୟରେ ଟିକେ କହିବେ?
ହଁ, ପରିବାର ଯାହା ହଉ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ପିଲା ଛୁଆମାନେ ଉଚ୍ଚ ପଦବୀରେ ଅଛନ୍। ମୋର ଯିଏ ବଡ଼ ଜ୍ୱାଇଁ, ସେ ଅତି ହାଇ ପ୍ୟାକେଜରେ ଅଛନ୍। ତାପରେ ଝିଅ ବି TCS ଥିଲା, କିନ୍ତୁ ଅସୁବିଧା ହେଲା, ଚାକିରି ଛାଡ଼ିଦେଲା। 2 ନମ୍ବର ଜ୍ୱାଇଁଟା ସେ ଗ୍ରାମୀଣ ବ୍ୟାଙ୍କରେ ମ୍ୟାନେଜର ଅଛନ୍, ସ୍କିଲ୍ 3 ଅଫିସର ହେଇକରି ଅଛନ୍। ଆଉ ପୁଅଟା ମୋର IIM ସମ୍ବଲପୁରରେ ପଢ଼ୁଛି, ତାର କୋର୍ସ ବି ସରିଗଲାନ। ଏବଂ ବୋହୂଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର୍ ଅଛି। ଏଇଟା ହେଲା ଆମର ପରିବାର, ବୁଝିଲେ କି ନାହିଁ? ମୋର ୱାଇଫ୍ ତ ବି ନିଜେ ସାଇନ୍ସ ଟିଚର୍ ଥିଲେ ଏବଂ ତାଙ୍କର ନାଁ ବହୁତ ପପୁଲାର ଅଛି। ସେ ଡାଏଟ୍ରେ ଥିଲେ।
ଡାଏଟ୍ରେ ଥିଲେ।
ହଁ, ଗାର୍ଲସ ହାଇସ୍କୁଲରେ 15 ବର୍ଷ ଥିଲେ, ସିଟି ସ୍କୁଲରେ ଥିଲେ। ତେଣୁ ସେ ବି ଗୋଟେ ଛାତ୍ର ବତ୍ସଳ, ତାଙ୍କର ଛାତ୍ରମାନେ ଏବେ ବି ଦେଖିଲେ ମୁଁ ଦେଖୁଛି ବହୁତ ସମ୍ମାନ ଦେଉଛନ୍। ତେଣୁ ଆମେ ଗୋଟେ ଶିକ୍ଷା ବାତାବରଣର ପରିବାର, ବୁଝିଲେ କି ନାହିଁ? ହଁ।
ଶିକ୍ଷା ଆଉ ସଂସ୍କାର ର ଭିତରେ ଆପଣଙ୍କର ଗତି କରିଛି।
ହଁ।
ଆଉ ଯାହା କହୁଥିଲେ ଆପଣ, ବିଶେଷ କରି ଜନସାଧାରଣଙ୍କର ଇଏରେ ଆଉ ସୋନପୁରର କିଛି ପରିବର୍ତ୍ତନ
ଆମେ ଚାହୁଁଛୁ ପରିବର୍ତ୍ତନ ଗୋଟେ। ହଁ, ବର୍ତ୍ତମାନ ତ
ତ ଆଉ କେନ୍ ହିସାବରେ ଆମେ ସୋନପୁରର ଢାଞ୍ଚାଗତ ବା ସୋନପୁର ବିଶେଷ କରି ଜିଲ୍ଲାରେ ଆଉ ଟିକେ ବିକାଶ ହେଇପାରିବାର କଥା କାଣା ହେଲେ, ଆପଣ ତ ରାଜନୈତିକ ଆପଣଙ୍କର ରହିଛେ।
ହଁ, ଦୀର୍ଘ 10 ବର୍ଷ ହେଇଗଲାଣି, 10-12 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି।
ତ ଆପଣ କେନ୍ ହିସାବରେ ଆମେ ଆଗାମୀ ଦିନରେ ସୋନପୁରକେ ଦେଖବାର୍ ଲାଗି ଚାହେମା?
ନାଇଁ, ଆମର ତ
କେନ୍ଟା ଆପଣ ଆଉ ଦରକାର କଥା ଆମ ସୋନପୁରର?
ବୁଝିଲେ, ନାଇଁ, ଗୁଡ଼ାଏ ତ ଅଭାବ ଅଛି, ବିଭିନ୍ନ ରାସ୍ତାଘାଟ ଅଛି, ଗମନାଗମନ ଶିକ୍ଷା ବି ଅଛି, ସବୁ ଅଛି। ଆକ୍ଚୁଆଲି ଏଇନା ଗୋଟେ ଆମର ଗୋଟେ ଇଞ୍ଜିନିୟରିଂ କଲେଜଟେ ହେବାର କଥା, ଯେନ୍ଟାକି ମୁଇଁ ଅନେକ ଥର କହିଛେଁ ଏବଂ ଅଚ୍ୟୁତା ସାମନ୍ତ ସାର୍କୁ ବି କହିଲି। ସେ ଆହୁରି କହିଲେ, ନୀଳାମ୍ବର ଆପଣ ଖୋଲୁନ୍, ମୁଇଁ ହେଲ୍ପ କରିବି, ଆପଣ why ever depending on government? Government ଖୋଲୁ ବୋଲି କାହିଁ କହୁଛନ୍? ସେ ସବୁବେଳେ କହେସନ୍ ନିଜେ ଖୋଲନ୍, କାହିଁକି ସେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛୁ, ଆମେ ଦେଖିଛୁଁ। ସେ ଆକ୍ଚୁଆଲି ଗୋଟେ ଉଦାହରଣ। ହଁ।
ସେଥିଲାଗି ସେ କହିପାରୁଛନ୍ ନିଜେ।
ହଁ।
ତାଙ୍କର ଜୀବନରେ ସେଟା ଦେଖେଇ ପାରିଛନ୍ କରିକିରି।
କିନ୍ତୁ ଆମର ବିଭିନ୍ନ କଥା ଲାଗି ନାଇଁ ହେଇପାରବାର, ଫାଇନାନ୍ସିଆଲ କଥା, ନାନା କଥା। ତାପରେ ସପୋର୍ଟ ଗୋଟେ ଦରକାର, ସବୁ କାମ ଲାଗି ସପୋର୍ଟ ଦରକାର। ଇଆଡ଼େ ଆମର ବୟସ ହେଇଗଲାଣି, ଚାଲି ନାଇଁ ପାରବାର ନାଇଁ କାଁ। ଆର୍ 5-6 ବରଷ ବଞ୍ଚିଲେ ବଡ଼ ହେଲା। ତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ 100 ବର୍ଷ ତକ ବଞ୍ଚାଏ ଯେ 100 ବର୍ଷ ତକ ସୋନପୁର ଚିନ୍ତା କର୍ମା ଯେନ୍ତା, ନହେଲେ ଆମର ଆର୍ ଚିନ୍ତା କିଛି ନାଇଁ, ବୁଝିଲେ କି ନାଇଁ? ସୋନପୁର ଡେଭଲପମେଣ୍ଟ ହଉ, ପିଲାମାନେ ଖୁସିରେ
ଠିକ୍ ଅଛି, ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ ଆମେ ବି ସୋନପୁରର ମଙ୍ଗଳ ଭଲ ଲାଗି, ଭବିଷ୍ୟତର ଲାଗି। ଆଉ ଆଜି ଆପଣ ଏଇ ବାର୍ତ୍ତାଟା ରହିଥାଉ ଯେ ଆମର ସାଙ୍ଗେ ଆଜି ରହିଥିଲେ ପ୍ରଫେସର ନୀଳାମ୍ବର ଶତପଥୀ, ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ, ସୋନପୁର ମହାବିଦ୍ୟାଳୟ। ଆଉ ଆପଣମାନେ, ଆମେ ସମସ୍ତେ ଜାଣିଲା ତାଙ୍କର ଜୀବନ ସଂଘର୍ଷର କାହାଣୀ। ମାତ୍ର ଗୋଟେ ଲ୍ୟାବରେଟୋରୀ ଆସିଷ୍ଟାଣ୍ଟରୁ, ନନ୍ ଟିଚିଂ ଗୋଟେ କଲେଜର ଷ୍ଟାଫ୍ ମେମ୍ବରରୁ ଗୋଟେ ବରିଷ୍ଠ ଅଧ୍ୟାପକ ହିସାବରେ ସେ ଯୋଗଦାନ କରି ମାନେ ତାଙ୍କର ଚାକିରି ଜୀବନ ସରିଛନ୍। ଆଉ ଚାକିରି ଜୀବନ ସରିବାଟା ତ ସମସ୍ତଙ୍କର ଇଏରେ ହେସି, ଚାକିରି କରସନ୍, କିନ୍ତୁ ଆଜ୍ଞାଙ୍କର ଜୀବନରେ ଗୋଟେ ନିଆରା ଗୋଟେ ଦୃଷ୍ଟାନ୍ତ ଦେଖବାର୍କେ ମିଳିଲା ଯେ ଚାକିରି ଜୀବନ ସରିଲା ପରେ ବି ଇହାଦେ ସେ କର୍ମତତ୍ପର, ବିଭିନ୍ନ ସାମାଜିକ, ବିଭିନ୍ନ ସାଂସ୍କୃତିକ, ବିଭିନ୍ନ ସ୍କୁଲ, କଲେଜ, ସଭା ସମିତି ମାନଙ୍କରେ ଆଜ୍ଞାଙ୍କର ରହିଛି ସମ୍ପୃକ୍ତି ଆଉ ସାହାଯ୍ୟର ସହଯୋଗର ହାତ ବି ବଢ଼ାଉଛନ୍। ତ ଶ୍ରୀଯୁକ୍ତ ଶତପଥୀ, ଆଜି ଆମର ଅନୁଷ୍ଠାନ କୁନୁଆକେ ଆସିକରି ଆପଣଙ୍କର ବହୁତ ମୂଲ୍ୟବାନ ମତାମତ ଦେଇଥିବାରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ବି ବହୁତ ଧନ୍ୟବାଦ ଦେଉଛେ ଟନୁ ଶାନ୍ତି, ଯେଉଁ ଭଳିଆ ମୋତେ ଗୋଟେ ସ୍କୋପ୍ ଦେଲା ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ସୋନପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କର ଶୁଭକାମନା କରୁଛି।
ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଜୀବନ ତାଙ୍କର ମଙ୍ଗଳମୟ ହେଉ, ଜୀବନରେ ଉନ୍ନତି କରୁ, ଏଇଟା ହେଉଛି ମୋର ଲକ୍ଷ୍ୟ।
ତ ଆଜି ସମୟ ହେଇଯାଇଛି, ଫେର ଆର ଅଧ୍ୟାୟକେ ଆମେ ଦେଖା ହେମା। ଧନ୍ୟବାଦ, ନମସ୍କାର।
ନମସ୍କାର।